ଆଜି ଆସିବ ରାଜ୍ୟ ବଜେଟ୍। 2024-25 ଆର୍ଥିକ ବର୍ଷ ପାଇଁ ଅପରାହ୍ନ 5ଟାରେ ମୋହନ ସରକାରର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପାଖରେ ଅର୍ଥ ବିଭାଗ ରଖିଥିବାରୁ ସେ ନିଜେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ଗତ ଫେବୃଆରୀ ମାସରେ ନବୀନ ସରକାର ଆଣିଥିଲେ କାମଚଳା ବଜେଟ୍। ଆଉ ଆଜି ମୋହନ ସରକାର ଆଣିବେ ପୂର୍ଣ୍ଣାଙ୍ଗ ବଜେଟ୍। ରାଜ୍ୟ ବଜେଟ୍ର ଆକାର କେତେ ବଢ଼ିବ? ଜନକଲ୍ୟାଣ ଯୋଜନାକୁ ନେଇ ନୂଆ ସରକାର କେତେ ଅଗ୍ରାଧିକାର ଦେବେ? ନୂଆ ସରକାର ପ୍ରଥମ ଥର ବଜେଟ୍ ଉପସ୍ଥାପନା କରିବାକୁ ଯାଉଥିବାରୁ କ'ଣ ନୂଆ ଘୋଷଣା ହେବ, କେଉଁ କେଉଁ ଦିଗ ପ୍ରତି ଫୋକସ୍ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଚଳିତ ଆର୍ଥିକ ବର୍ଷ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଗତ ଫେବୃଆରୀରେ 2,55,000 କୋଟି ଟଙ୍କାର କାମଚଳା ବଜେଟ୍ ଆଣିଥିଲେ। ଏଥିରେ 4 ମାସ ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ରହିଥିଲା। ଆଉ ଏହାରି ମଧ୍ୟରେ ସରକାର ପରିବର୍ତ୍ତନ ହୋଇଛି ଓ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। ନୂଆ ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକର ଅନୁପାଳନ ପାଇଁ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ସାଧାରଣ ନିର୍ବାଚନ ସମୟରେ ବିଜେପି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର, ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପେନ୍ସନ୍ ରାଶି 3000 ଟଙ୍କାକୁ ବୃଦ୍ଧି, ଧାନର ଏମ୍ଏସ୍ପି 3100 ଟଙ୍କା କରାଯିବା ପାଇଁ କ୍ୱିଣ୍ଟାଲ ପିଛା ଅନୂନ୍ୟ 800 ଟଙ୍କା ବୋନସ୍, ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ, 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି, ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କା ସହାୟତା, ଏଭଳି କିଛି ଅନେକ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏସବୁକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅଧିକ ଦରକାର ବଜେଟ୍। କିନ୍ତୁ ୟୁନିୟନ ବଜେଟ୍ରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ୟାକେଜ ମିଳିନଥିବାରୁ ଓଡ଼ିଶାର ବିଜେପି ସରକାରଙ୍କୁ ନିର୍ବାଚନ ସଂକଳ୍ପ ପୂରଣ କରିବା ଲାଗି ଚାପ ରହିବ। ଅତିରିକ୍ତ ଅନୁଦାନ ମିଳିନଥିବାରୁ ପ୍ରତିଶ୍ରୁତି ପୂରଣ ଲାଗି ମୋହନ ସରକାରଙ୍କୁ ଋଣ କରିବାକୁ ପଡ଼ିପାରେ ବୋଲି ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବଜେଟ୍ରେ ପୂର୍ବ ବିଜେଡି ସରକାରଙ୍କ ବିଏସ୍କେୱାଇ ଓ କାଳିଆ ଯୋଜନା ଉପରେ ମୋହନ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ମୋହନଙ୍କ ପ୍ରଥମ ପାଳିରେ କେଉଁ ବିଭାଗକୁ କେତେ ଏବଂ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ଲାଗି କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।